ଏଇଟାକୁ ମଡେଇ ଟିକେ ପାଉଡର ଲଗେଇକି ଆସେ।
କି କଥା କହିବ କହିଲ? ବାପାଙ୍କର ଭାରି ଇଚ୍ଛା ଥିଲା ଗୋଟେ ପୁଅଟିଏ ହଉ, ବାପାଙ୍କର ଇଚ୍ଛା ଥିଲା ଗୋଟେ ଝିଅଟିଏ ହଉ। ଇଏ ଶ୍ୱଶୁର ପୁଅ ଉରାଇଟା ହେଇକି ବାହାରିଛି, ମୋ ଜୀବନଟାକୁ ଖାଉଛି। ହଉ ଛାଡ଼। ଇରେ ହେ, ମୁଁ ତ ଏ ଟେନସନ ଭିତରେ ମୋ ଘରମଣି କଥା ଭୁଲି ଯାଇଛି। ଏ ଘରମଣି, ଏ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ଯୋଉଠି ହଜିଛି ପ୍ରେମର ଠିକଣା, ସେଇଠି ହଜିଛି ବାଟ, ବାଟରେ ଘାଟରେ ପାଉଁଜି ହଜି ଖୋଜୁଛି ଗାଥା ତୁଠ।
ଏ କଣ ମାଛ ବେପାରୀ ଭଳିଆ ହେଇଗଣି? ଇରେ, ବୁଜୁଳା କରି କଣ ଧରିକି ବୁଲୁଛ?
ମତେ ଶାଢୀ ପିନ୍ଧି ଆସୁନି।
ଆସୁନି କେମିତି ମ? ଆସିବ।
ମତେ ଡ୍ରେସ୍ ପିନ୍ଧିବାକୁ ପରମିଶନ ଦିଅ।
ତମ ମନକୁ ଆଉ ତମ ମନକୁ ନୁହଁ। ଏଇଟା କଣ ଯାଇତାଇ ଘର ଭାବୁଛ ନା କଣ? ଏଇଟା ଏମଏଲଏ ଘର। ରାତି ପାଇଲେ ଶହ ଶହ ଲୋକ ଆସୁଛନ୍ତି। ବାପାଙ୍କୁ କଣ କହିବେ?
ଭାଇ, ଦେଖିଲୁ ମୁଁ କେମିତିକା ଦଉଛି। ଆରେ, ଇଏ ରାଣ୍ଡର ଝିଅ କିଏ ବା?
ଏ ତ ଭାଉଜ।
ମାଲୋ, ଇଏ ମତେ ନିଶା ମହାରଣା ସାନ ଭଉଣୀ ଭଳିଆ ଦଉଛି। ଏଠି ଭାଇ, ଇଏ ରାଣ୍ଡର ଝିଅକୁ କଣ ଲୁଗା ପିନ୍ଧି ଆସେନି?
ଓ। ତୁ ବିଶ୍ୱାସ କରିବୁନି, ମୋ ମୁଣ୍ଡ ଟିଣ ହେଇଗଲାଣି। ତାକୁ ଆଉ କିଛି ଆସୁନି, ଲୁଗା ପିନ୍ଧିବା କଣ ଆସିବ? ଏ ରାଧା, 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 ମୋ ଧନ, ଟିକେ ଶୁଣିଲୁ, ଶୁଣିଲୁ, ଶୁଣିଲୁ।
କହୁନୁ।
ତୁ ତାକୁ ଲୁଗା ପିନ୍ଧା ଶିଖେଇ। ଗୋଟେ କାମ କର, ତୁ ସକାଳ ବେଳା ତା ଶାଶୁ ହେଇଯା, ଦ୍ବିପହରେ ନଣନ୍ଦ ହେଇଯିବୁ। ଏବେ ତ ଖରା ଦିନ, ଖରା ହଉଛି, ଖରା କମିଗଲା ପରେ ନଣନ୍ଦ ହେଇଯିବୁ। ଆଉ ରାତି 9ଟା ପରେ ଦରକାର ପଡ଼ିଲେ ତା ଘଇତା ହେଇଯିବ। ଅସୁବିଧା କଣ? ହେଲେ ତାକୁ ସବୁ କିଛି ଶିଖେଇବୁ, ହେଲା?
ହଁ ବା, ତତେ ଯାହା ନ ଖାଇବ ତୁ ମୋରି କଣ୍ଟାରେ ଝୁଲେଇ ଦେବୁ। ମାଛ ଖାଇବନି ମୁଁ ଖାଇବି, ସାର୍ଟ ମନକୁ ଯିବନି ମୁଁ ପିନ୍ଧିବି, ମାଇପ ମନକୁ ଯିବନି ମତେ ପେଲି ଦବୁ, ମୁତିକି ରଖିବୁ ତାକୁ ବି ମୁଁ।
ମୁଁ କେତେବେଳେ କଣ କରିଥିଲି? ତୁ ଏଇଠି ସବୁ କଥା କହୁଛୁ।
ଛି, କାହିଁକି ସେ ମଦ ଗୁଡାକ ପିଉଛୁ ବା? ଏ ମଦ ପିଇକି ବେଲାରେ ମୁତିକି ରଖିବୁ।
ଓହୋ, ସେଦିନ ରାତିରେ ପିଇ ଦେଇଥିଲି ବାଉଳାରେ।
ମୁଁ କେମିତି ଜାଣିବି ତୁ ବେଲାରେ ମୁତିକି ରଖିଛୁ ବୋଲି? ମୁଁ ଭାବିଲି ତୋ ପେଟ ଗରମ ଅଛି, ତୁ ତାଳ ମିଶିରି ଦେଇଛୁ।
ତୁ ମୋ ଇଜ୍ଜତ ମତ ନେଇଯିବୁ। ଏ ଶୁଣ ରାଧା, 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 ମୋ ଧନଟା ବା। ଏ ଶୁଣ, କହ୍ନେଇ ଗୋଠରୁ ପିଟିଲା ଗାଈ, କହ୍ନେଇ ଗୋଠରୁ ପିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ଆ, ଏ ରାଧା, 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 ରାଧା। ଆଉ ନାଚ ନା, ତୋ ଭାଇଟା ବା ତାକୁ ସବୁ ଶିଖେଇ।
ଏଠି ଭାଇ।
ଓ।
ଇଏ ଛତରେ ଏମିତି କାହିଁକି ଫାଡ଼ିକି ଠିଆ ହଉଛି?
ଏ ସେମିତି ତାକୁ କହ ନା ଭାଇ, ସେ ସବୁ ଶିଖିଛି। ଅନେଇଲୁ, 10 ଟଙ୍କାକୁ ମାରିକି ଶୁଆଇ ଦବ।
ହଁ?
ହଁ, କରାଟି, କୁମ୍ଫୁ, ଟାଇକୋଣ୍ଡୋ ସବୁ ଶିଖିଛି।
କୋଉ ଗୁଣ୍ଡ?
ଟାଇକୋଣ୍ଡୋ, ସେଟା ଗୋଟେ ଜର୍ମାନୀ ଖେଳ।
ସେଟା କଣ କୁଣ୍ଡରେ ଖେଳନ୍ତି?
ଓହୋ, ସେଟା କୁଣ୍ଡରେ ହଉ କି ଯୋଉଥିରେ ହଉ, ତତେ କହିଲି ସେଟା ଗୋଟେ ମାରାତ୍ମକ ଖେଳ, ତା ସାଙ୍ଗରେ ବେଶୀ ଲାଗିବୁ ହେଲା। ତାକୁ ସବୁ ଶିଖେଇ ଦେବୁ। ହଁ, ମୁଁ ଆସୁଛି।
ଯା, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। ଯା ରେ ଜଗଣିଖିଆ। ଏଇଲୋ ଜର୍ମାନୀ ଖେଳାଳି ଟାଇକୁଣ୍ଡ, ଏଇଲୋ ହାଫ ପ୍ୟାଣ୍ଟ ପିନ୍ଧିଛୁ, ସେ ଶାଢ଼ୀଟାକୁ ଏମିତି ବୁଜୁଳା କରି କାହିଁ ଧରୁଛୁ ବା?
ମତେ ଲୁଗା ପିନ୍ଧି ଆସୁନି।
ଆସୁନେଇ? ଆସୁନେଇ କଣ ବା? ଲୁଗା ପିନ୍ଧିବୁ ନା ଆଉ ଦେଶ। ଆରେ ଯାଉନୁ।
ଇଏ କି ଅଭଦ୍ରାମି? ଇଏ କି ଅଭଦ୍ରାମି?
ଏଇଲୋ ରାଣ୍ଡରା ଝିଅ, ଇଲୋ ରାଧା ମନକୁ ଅଭଦ୍ର ବୋଲି କହିଲୁନି? ଏଇ ଯୋଉ ନେଇଲୁ ତୋ କଳା କଲିଜାକୁ ଘୋଷାରି ଆଣିବି ଲୋ ରାଣ୍ଡ।
ହୋସିଆର! ସେଇଠି ଠିଆ ହୋ। ସେଇଠି ଚୁପଚାପ ଠିଆ ହୋ। ତା ନହେଲେ
ତା ନହେଲେ କଣଟା କରିବୁ ବା? କଣଟା କରିବୁ?
ମୁଁ ଆଇଆଇସି ବିନୋଦ ଭାଟିଆର ଝିଅ ଦୁର୍ଗା।
ମତେ କଣ ମହିଷାସୁର ଭାବୁଛୁ? ମାରିବୁ? ମାରିଲୁ, ମାର। ଏ ଛତରେ ମାରିଲୁ। ଗାଁଟା ଆଣ୍ଠୁ ସତକୁ ସତ ମତେ ମାରିଲୁ। ଏଡ଼େ ବହପ ତୋର। ଆଉ ଥରେ ମାରିଲୁ, ଆଉ ଥରେ ମାରିଲୁ।
World's Heavyweight Championship cannot change hands on a count out.
ସତକୁ ସତ ତୁ ମାରୁଛୁ।
Being And purposeful World's Heavyweight Champion will more.
ଆଉ ଥରେ ମାରିଲୁ।
The game is focused, ladies and gentlemen, it is time for the
ରାଣ୍ଡ, ତୁ ମାଇନା ଅଣ୍ଡିଆ ଲୋ? ଇଏ ରାଧା ମୋହନକୁ ଗୋଡ଼ ଉଠେଇକି ମାଇଲୁ। ଇଏଡ଼େ ବହପ ତୋର। ହେଇଲୋ ରାଣ୍ଡ, ତୋର ଏଡ଼େ ବହପ, ରାଧା ମୋହନକୁ ଗୋଡ଼ ଉଠେଇଦେଲୁ ରାଣ୍ଡ। ମୁଁ ଆଜି ଦେଖିବି କୋଉ ବୋପା ତୋ ପିଠିରେ ପଡ଼ିବ। ରାଣ୍ଡ, ରାଧା ମୋହନକୁ ଗୋଡ଼ ଉଠେଇଲୁ ରାଣ୍ଡ, ରାଣ୍ଡ। ତୋତେ ରୋଷେଇ କରି ଆସେ?
ମତେ ରୋଷେଇ କରି ଆସେନି।
ରୋଷେଇ ଆସେନି? ତୋ ବାପା କଣ ଏଠି ରୋଷେଇ କରିକି ଦବ? ବସି ବସିକି ଗେଞ୍ଜିବୁ। ଆରେ, ତୋ ବାପା କୋଉଠି ଦବ ନା କିଲୋ? କେତେ ବହପ ଦେଖଉଥିଲୁ, ତୋ ବହପ କୁଆଡ଼େ ଗଲା ବା? କୁଆଡ଼େ ଗଲା? କୁଆଡ଼େ ଗଲା ବା? ଆଁ? ବହପ ଦେଖଉଥିଲୁ, ତୋ ବହପ କୁଆଡ଼େ ଗଲା? ଏଇଠି ଶୁଣୁ, ସକାଳେ ତୋ ଶାଶୁ ହେବି, ଦ୍ବିପହରେ ତୋ ନଣନ୍ଦ, ଆଉ ରାତିରେ ତୋ ଘଇତା ହେବି ଲୋ ରାଣ୍ଡ। ଏଲୋ ସତରୀ, ମୁଁ କଣ ଜଙ୍ଘ ଦେଖେଇନି? ମତେ ଗୋରା ଜଙ୍ଘ ଦେଖଉଛୁ? ଅନେଇଲୁ, ତୋ ଜଙ୍ଘକୁ କାମୁଡି ପକେଇବି ନା। ଜଟର ପୁଣି ଗୋଟେ କଣ କାଠି ଖୋସିଛି। ଆଇଲ, ଷ୍ଟାଇଲ କରୁଛୁ। ଯା, ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ। ରୋଷେଇ ଘରେ ରୋଷେଇ କରିବୁ। କାଲି ସକାଳୁ ଶାଶୁ ବୋହୂଙ୍କର ଆଖଡ଼ା ହବ।
ମତେ ଲୁଗା ପିନ୍ଧି ଆସେନି।
ଆସେନି? ଆସିବ ନା, ଆସିବ। ଯା, ଧର ସେକାନି, ପିନ୍ଧି ଲୁଗା। ଆଉ ପିନ୍ଧି ରାଣ୍ଡ, ପିନ୍ଧି। ଏଇଠି ଅନେଇଲୁ ରାଣ୍ଡ। ତୋ ଜୀବନଟାକୁ ମୁଁ ଯଦି ଗେତା ଗେତା ନ କରିଛି, ମୋ ନାଁ ରାଧା ମୋହନ ନୁହଁ। ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
କାହିଁ ଜଣେ ହସୁଥିଲା ହସ ତାର ତୁଳସୀ, ଆଜି ଜଣେ କନ୍ଦାଉଛି ଲୁହ ପାଳ। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର।
ପ୍ୟାଣ୍ଟ ସାର୍ଟ ପିନ୍ଧିବ? ଏଇଟା କଣ ପୋଲିସ ମାନଙ୍କ ଘର? ଏଇଟା ଆମ ଘର। ତତେ ଶାଢୀ ପିନ୍ଧିବାକୁ ହବ।
ମତେ ଶାଢୀ ପିନ୍ଧି ଆସୁନି।
ଝିଅ ହେଇକି ଜନ୍ମ ହଉଥିଲ କାହିଁକି? ଭଗବାନ ତ ଝିଅ ଜନ୍ମ ଦେଲେ, ଆଉ ଏ ପୁଅ ଭେଷ। ଓହୋ, ମାଡ଼ଟା ଦେଖିଦେଲ ବୋଧେ।
ମୋ ପ୍ରେମର ସ୍ମୃତି ସବୁ ବିରହ ବତାସି, ମୋ ପ୍ରେମର ସ୍ମୃତି ସବୁ ବିରହ ବତାସି।
ଏ, ତମେ ଅଧା ଜଙ୍ଗଲି ଝିଅ ଉପରେ ପୁରା ବାଇଆ ହଉଥିଲ। ଯାହାକୁ ଶାଢୀ ପିନ୍ଧି ଆସେନି, କିଏ ଝିଅ ଉପରେ ସଜେଇ ଆସେନି। କଣଟା ଆଗରେ ଆଟ୍ରାକ୍ସନ ଅଛି ଯେ ତମେ ପାଗଳ ହଉଥିଲ?
ଆଟ୍ରାକ୍ସନଟା ଦେହରେ ନଥାଏ, ଆଟ୍ରାକ୍ସନଟା ଥାଏ ମନରେ, ହୃଦୟରେ।
ତମେ ତାକୁ ଯେତେ ବେଶୀ ଦିନ ମନେ ରଖିବ, ସିଏ ସେତେ ବେଶୀ ବେଶୀ ଏଠି ଶାସନ ହବ। ଆଉ ଯେତେ ଶୀଘ୍ର ଭୁଲିବ, ତମର ଆଉ ତାର ସେତେ ମଙ୍ଗଳ ହବ।
ହଁ, ଗୋଡ଼ା ଗୋଡ଼େଇ କାନ୍ଦିବନି, କାହିଁକି ନା ପ୍ରେମଟା ନଗଦ ଭାଙ୍ଗିଛି ନା। ଜଣେ ଦି ଜଣକୁ କୁଣ୍ଢାଇ କାନ୍ଦିବାର ସମ୍ଭାବନାଟା ବେଶୀ ଥାଏ। ସାବଧାନ, ପର ସ୍ତ୍ରୀ ଭାଉଜ ମା ସମାନ।
Durga, I'm sorry, Durga. Please ମୋତେ କ୍ଷମା କରିଦିଅ। I'm extremely sorry.
ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ନୀଳକଣ୍ଠ, ମୁଁ ନିଜକୁ ଜମାରୁ କଣ୍ଟ୍ରୋଲ କରିପାରୁନି। ଇଚ୍ଛା ହଉଛି କାହାକୁ ନା କାହାକୁ ଏଇଠି ମାରିକି ଶୁଆଇ ଦବାକୁ। ଜଣକୁ ମାରିଲି ଯେ ସେ ମତେ ଢେର ପିଟିଲା, ଏବେ ମୁଁ ତମକୁ ମାରିବି।
ମାର, ମାର ମତେ। ମୁଁ ଯାହା ଭୁଲ କରିଛି, ମୁଁ ମାଡ଼ ଖାଇବା ନିହାତି ଦରକାର। ମାର ମତେ।
ରାଗରେ ମାରିବିନି, ଭଲ ପାଉଛି ବୋଲି ମାରିବି, ନିଜଠୁ ଅଧିକା ପ୍ରେମ କରୁଛି ବୋଲି ମାରିବି।
ମାର ଦୁର୍ଗା, ମତେ ମାଡ଼ ମାରିଲେ ଯଦି ତମ ମନର ସବୁ ରାଗ ଶାନ୍ତ ହେଇଯିବ, ମୁଁ ତମ ପାଖରୁ ମାଡ଼ ଖାଇବାରେ ରାଜି ଅଛି। ମାର ମତେ, ମାଡ଼ ମାରି ତମ ମନର ସବୁ ରାଗକୁ ଶାନ୍ତ କରିଦିଅ। ମାର ଦୁର୍ଗା, ଆରେ ମାର।
କାହିଁ ଜଳି ଆସିଥିଲା ସାଜିଲା ହସି, ଆଜି ଜଳି ଆସିଲାଣି ରଙ୍ଗ ପରଶି। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର।
ଏଇ! ତୋର ତ ସାହସ କମ ନୁହଁ, ତୁ ମୋ ସ୍ୱାମୀକୁ ମାରିବୁ?
ହଁ, ମାରିବେ। ତାର ଯେତେବେଳେ ଇଚ୍ଛା ହବ, ଯୋଉଠି ଦେଖା ହବ ମାରିବେ। ରାସ୍ତାଘାଟ, ପାର୍କ, ମୋର ଯୋଉଠି ଇଚ୍ଛା ହବ ମାରିବେ। ତାଙ୍କ ମାଡ଼ରେ ଯେତିକି ମିଠା ଅଛି, ସେ ମିଠା ତମ ମିଛ ଭଲ ପାଇବାରେ ନାହିଁ।
ଆଚ୍ଛା, ତୋ ମାଡ଼ ବି ମିଠା ଅଛି। ମୋ ସ୍ୱାମୀ ତୋଠୁ ମାଡ଼ ଖାଇବ କି ପାଗଳ?
ତୋ ବୋହୂଟା କୁଆଡେ ଗଲା ବା? ଲୋ ମିତାଲି, କଣ କରିବି କହ? ଶାଶୁ ଯେତେବେଳେ ନାହିଁ, ମୁଁ ଖଡ଼ିକ ପାଇଁ ଶାଶୁ ହେଇଛି। ଦେଖିଲୁ ମୁଁ କେମିତିକା ଦଉଛି।
ଭାଇ, ଇଏ ମୋ ବରକୁ ବହୁତ ମାରୁଛି, ଲହୁଲୁହାଣ କରିଦେଲା। ଏ ଉପର ମୁହିଁକି ତୁ ଶାସନ କର।
ଏଇଲୋ ଛତରି, ତୁ ଏ ଘରର ଜ୍ୱାଇଁ ଉପରକୁ ହାତ ଉଠେଇଦେଲୁ? ଏଡ଼େ ବହବ ତୋର? ଆରେ କହିଲା ବେଳକୁ ଶୁଣୁନୁ, ତୁ ଗଣୁନୁ। ଏଡ଼େ ବହବ ତୋର, ଏଡ଼େ ବହବ ତୋର। ଏ ଶାଢୀ ପିନ୍ଧି ରୋଷେଇ ଘରକୁ ଚାଲେ। ପିନ୍ଧି ସେ ଶାଢୀ ପିନ୍ଧି। ଆରେ ରାଣ୍ଡ, ପିନ୍ଧି ବା।